ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ବିଜେପିର ସାଂସଦ ଅପରାଜିତା ଷଢଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ତାଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ତେବେ ଆସନ୍ତୁ ଜାଣିବା ଅପରାଜିତା ଷଢଙ୍ଗୀ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭୁବନେଶ୍ୱରରୁ ନିର୍ବାଚିତ ସାଂସଦ ଅପରାଜିତା ଷଢଙ୍ଗୀ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ତେବେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହି ସାକ୍ଷାତ ହୋଇଥିଲା। ସେଠାରୁ ଫେରିଲା ପରେ ଗଣମାଧ୍ୟମକୁ ଅପରାଜିତା କହିଥିଲେ, ଏହି ସାକ୍ଷାତ ଆଲୋଚନା ସମ୍ପୂର୍ଣ୍ଣ ସକାରାତ୍ମକ ଥିଲା। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବିଜୟ ପାଇଁ ଶୁଭେଚ୍ଛା ଜଣାଇଲି। ଭୁବନେଶ୍ୱରର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ଏଠାକାର ସାଂସଦ ଭାବେ ରାଜ୍ୟ ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବିକାଶର କୌଣସି ଦଳ ନଥାଏ। ଭୁବନେଶ୍ୱରର ବିକାଶ ପାଇଁ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ସହ ଅପରାଜିତା ମାତ୍ର 5 ମିନିଟ୍ ଆଲୋଚନା କରିଥିଲେ ବି ପାୱାର କରିଡରରେ ତାହା ବେଶ ଚର୍ଚ୍ଚାର ବିଷୟ ହୋଇଛି। କାରଣ ରାଜ୍ୟ ସରକାରଙ୍କ ବାରମ୍ବାର ବଦଳିର ଅତିଷ୍ଠ ହୋଇ ଓ ତୃତୀୟ ମହଲା ସହ ଭଲ ସମ୍ପର୍କ ନଥିବା କାରଣରୁ 2013 ମସିହାରେ ଅପରାଜିତା କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା ନେଇ ସେତେବେଳେ ଆଲୋଚନା ଜୋର ଧରିଥିଲା। ତେବେ 2018ରେ ତାଙ୍କ ଡେପୁଟେସନ ଅବଧି ସରିଥିଲା ବି ଥିଲେ ବି ସେ ଆଉ ଓଡ଼ିଶା ଫେରିନଥିଲେ। ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ନେଇ ସେ ବିଜେପିରେ ଯୋଗଦେଲେ ଓ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇ ଜିତିଥିଲେ। ଦୀର୍ଘଦିନ ସଚିବ ଭାବେ ସଚିବାଳୟରେ କାର୍ଯ୍ୟ କରୁଥିବା ଅପରାଜିତା ଆଜି ଲୋକପ୍ରତିନିଧି ଭାବେ ପ୍ରଥମ ଥର ସଚିବାଳୟ ଆସିଥିଲେ। ପୁଣି ସିଧା ତୃତୀୟ ମହଲା ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହା ଆଜି ପାୱାର କରିଡରରେ ଆଲୋଚନାକୁ ଖୋରାକ ଯୋଗାଇଥିଲା। ସଚିବ ଭାବେ ରାଜ୍ୟ ସରକାରଙ୍କ ସହ ତିକ୍ତ ସମ୍ପର୍କ ଥିଲା ବେଳେ ରାଜନେତା ଭାବେ ତାଙ୍କର ତାଳମେଳ କିପରି ରହିବ, ତାହା ଆଗକୁ ଜଣାପଡ଼ିବ। ତେବେ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବିକାଶ କ୍ଷେତ୍ରରେ କୌଣସି ଦଳ ଦେଖାଯିବ ନାହିଁ। ବିଜେଡି, ବିଜେପି ଏଠାରେ କିଏ କେହି ବି ମ୍ୟାଟର କରୁନାହାନ୍ତି। ସମସ୍ତେ ମିଳିମିଶି କାମ କରିବେ। ଏଠାରେ ବିଜେଡି ଆଉ ବିଜେପି ମିଳିମିଶି ବିକାଶ ପଥରେ ଆଗେଇ ଯିବେ ବୋଲି ଅପରାଜିତା ଷଡ଼ଙ୍ଗୀ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଜଣ ଏକମତ ହୋଇଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ କ'ଣ ସବୁ ଉନ୍ନତି ହେଉଛି ଭୁବନେଶ୍ୱରରେ। ଅପରାଜିତା ଷଡ଼ଙ୍ଗୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟରେ କ'ଣ ସବୁ ଉନ୍ନତି କରାଉଛନ୍ତି ଭୁବନେଶ୍ୱରରେ, ତାହା ଦେଖିବା ବର୍ତ୍ତମାନ ବାକି ରହିଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ସ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।